ନିର୍ବାଚନ ପୂର୍ବରୁ ଜୋର ଧରିଲାଣି ରାଜନୈତିକ ହିଂସା। ଗୋପ ରେଢୁଆ ଗାଁରେ ଥିବା ବିଜେଡି ପାର୍ଟି ଅଫିସ ଜାଳିଦେଲେ ଦୁର୍ବୃତ୍ତ। ପାରଳାଖେମୁଣ୍ଡି ସରଧାପୁର ଗାଁରେ ସରପଞ୍ଚ ପ୍ରାର୍ଥୀଙ୍କ ଆକ୍ରମଣ ଅଭିଯୋଗ। ନରସିଂହପୁରରେ ସରପଞ୍ଚ ପ୍ରାର୍ଥୀଙ୍କ ଘର ଉପରକୁ ବୋମା ମାଡ଼। ପ୍ରଚାର ମଇଦାନରେ ହେଭି ୱେଟ୍। ଫୁଲବାଣୀରେ ପ୍ରଚାର କଲେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ଓ ବିଜେପି ନେତା ଖାରବେଳ ସ୍ୱାଇଁ। ମାଲକାନଗିରିରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ପୋଲସରାରେ ସିନେ ତାରକାଙ୍କ ରୋଡ୍ ଶୋ। ଭିଜିଲାନ୍ସ ଜାଲରେ ସମ୍ବଲପୁର ବିଦ୍ୟୁତ୍ ବିଭାଗର ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁନୀଲ ପଣ୍ଡାଙ୍କ ଘରେ ରେଡ୍। ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ। ହିମାଳୟ ବାବାଙ୍କ କଥାରେ ଚାଲୁଥିଲା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ। ସିଇଓ ଚିତ୍ରା ତଥ୍ୟ ପଠାଇ ନେଉଥିଲେ ପରାମର୍ଶ, ହେଉଥିଲା ନିଯୁକ୍ତି ଏବଂ ଦରମା ନିର୍ଦ୍ଧାରଣ। ସେବିର ତଦନ୍ତରେ ଖୁଲାସା ହେବା ପରେ ଚିତ୍ରାଙ୍କୁ 3 କୋଟି ଟଙ୍କାର ଜୋରିମାନା। ଦେଶର ତିନି ରାଜ୍ୟ ପାଇଁ ଆରମ୍ଭ ହେଲା ମତଦାନ। ସକାଳ 7ରୁ ୟୁପିରେ 55 ଆସନ। ବିଜେପି ଓ ସମାଜବାଦୀ ପାର୍ଟି ମଧ୍ୟରେ କଡ଼ା ଟକ୍କର। ସେପଟେ ଗୋଆର 40, ଉତ୍ତରାଖଣ୍ଡର 60 ବିଧାନସଭା ଆସନ ପାଇଁ ପଡୁଛି ଭୋଟ। କରୋନା ସଂକ୍ରମଣରେ ଲାଗିଲା ବ୍ରେକ୍। ତୃତୀୟ ଲହରରେ ପ୍ରଥମ ଥର ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦେଶରେ 24 ଘଣ୍ଟାରେ 34,113 ମାମଲା, ଗଲା 346 ଜଣଙ୍କର ଜୀବନ। ପିଏସ୍ଏଲ୍ଭି C-52ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା EOS-04 ସହ ଦୁଇଟି ଉପଗ୍ରହ। ସବୁ ପାଣିପାଗରେ ଉଠାଇ ପାରିବ ଉଚ୍ଚମାନର ଫଟୋ। 2022ରେ ଇସ୍ରୋ ପକ୍ଷରୁ ହେଲା ପ୍ରଥମ ମିଶନ ଲଞ୍ଚ।